ଦିଆଯାଇଥିଲା।
ଏହି କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲାରେ ଯେଉଁ ଧର୍ମାନ୍ତରୀକରଣ ହେଉଛି ଅନୁସୂଚିତ ଜାତି ଆଦିବାସୀମାନଙ୍କୁ ନେଇକରି, ତାହାକୁ ବନ୍ଦ କରିବା ପାଇଁ ଆଜି କୋରାପୁଟ ଜିଲ୍ଲାର ଆମେ ଜୟପୁର ଏହି ଟ୍ରାଫିକ ବସଷ୍ଟାଣ୍ଡ ବାହାରି ସୂର୍ଯ୍ୟମହଲ ଯାଇ ଏହି ପଦଯାତ୍ରା ବା ଶୋଭାଯାତ୍ରା ଆମେ କରୁଛୁ। ସରକାରଙ୍କୁ ସୂଚାଇବା ପାଇଁ ଚାହୁଁଛୁ ଯେ ଆମର ଯେଉଁ ଆଦିବାସୀ ଅଞ୍ଚଳରେ ଏ ସରଳ ସଚ୍ଚଳ ଲୋକମାନେ ଅଛନ୍ତି, ଏମାନଙ୍କୁ ଯେଉଁ ଖୋଲେଇ ତାଙ୍କୁ ସେମାନଙ୍କୁ ଲୋଭ ଦେଖାଇ ଯେଉଁ ଏମାନେ ଧର୍ମାନ୍ତରଣ କରୁଛନ୍ତି, ତାହା ଆଗକୁ ଯେପରି ନ ହୁଏ, ଏଇଟା ଆମେ ସରକାର ଜଣାଇବା ଚାହୁଁଛୁ। ଭାରତ ମାତା କି ଜୟ।
ହ୍ୟାଲୋ ଭାଇ, ନମସ୍କାର, ପ୍ରାଇଜ୍ ଦ ଲର୍ଡ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଏକ ଆପଣମାନଙ୍କୁ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖାଇବାକୁ ଯାଉଅଛି, ଆପଣମାନେ ଧ୍ୟାନ ସହକାରେ ଦେଖନ୍ତୁ। ହିନ୍ଦୁ ରାଲି, ଖ୍ରୀଷ୍ଟିଆନ ରାଲି, ଆପଣମାନେ ଦେଖିପାରିବେ। ହିନ୍ଦୁମାନେ କହୁଛନ୍ତି କୁଆଡ଼େ ଧର୍ମ ପରିବର୍ତ୍ତନ କରୁଛନ୍ତି। ଧର୍ମ ପରିବର୍ତ୍ତନ କରୁଛନ୍ତି, ତାହେଲେ ଏଭିଡେନ୍ସ କାହିଁ? କ'ଣ ତ ଗୋଟେ ଥିବା କଥା, ଧର୍ମ କାହାର ପରିବର୍ତ୍ତନ ହେଲା, କିଏ କାହାକୁ ଜବରଦସ୍ତି ଟଙ୍କା ଦେଲା ବେଳେ ଫଟୋ କାଢ଼ିଛନ୍ତି, କାହାକୁ ଚାଉଳ ଦେଲା ବେଳେ ସେ ବସ୍ତା ସାଙ୍ଗରେ ଚାଉଳ ଧରି ନେବାଟା ଭିଡ଼ିଓ କରିଛନ୍ତି। ଏଭିଡେନ୍ସ ତ ଦରକାର ନା। ଆପଣ ଗୋଟେ ସପୋଜ ଧରିନିଅ, ଡକ୍ଟର ପାଖରେ ଯାଉଛନ୍ତି, ଡକ୍ଟର ଚେକ୍ ଯଦି ନ କରିବ ତାହେଲେ ସେ କେମିତି ସେ ରୋଗକୁ ଜାଣିବ? ଠିକ୍ ସେମିତି ଆଉ ଧର୍ମ ପରିବର୍ତ୍ତନ କରୁଛନ୍ତି, ତାହେଲେ ନ ଦେଖି, ନ ବୁଝି, ନ ଶୁଣି ଆପଣମାନେ କେମିତି କହିଦେଉଛନ୍ତି? ଉଚିତ ନାହିଁ ନା। ଏକ ପଏଣ୍ଟ ଆପଣମାନଙ୍କର। ଆଉ ଆମେ ଦେଖୁଛୁ ଚର୍ଚ୍ଚ ମାନଙ୍କରେ ବାନା ଲଗାଉଛନ୍ତି, ଏଭିଡେନ୍ସ ଦିଅ ବୋଲି ମୁଁ ଦେବି, ଭିଡ଼ିଓ ଯାକ ଅଛି। ଆଉ ଅନେକ ଜାଗାରେ ଚର୍ଚ୍ଚ ଭିତରେ ଓଲି ମାରୁଛନ୍ତି, ସେ ଭିଡ଼ିଓ ମାନେ ମିଶା ଅଛି, ଆପଣ ଏଭିଡେନ୍ସ ଦେବଲ ଦେବି। ଆଉ ଏଇଟା ହେଉଛି ରିଏଲ୍ ଭିଡ଼ିଓ, କାହିଁକି ନା ଯେଉଁଟା ପ୍ରୁଫ୍ ଅଛି, ଯେଉଁଟା ଏଭିଡେନ୍ସ ଅଛି, ସେଟାକୁ ଏକା ଲୋକମାନେ ବିଶ୍ୱାସ କରିବେ। ଆଉ ତମେ କାହାର ଧର୍ମ ପରିବର୍ତ୍ତନ ହେଲା, କ'ଣ ହେଲା, ସେଇଟା ଦେଖାଇବାର ଅଛି ତ, ନ ଦେଖାଇକରି କହିଲେ କ'ଣ ହେବ? ଦେଖାନ୍ତୁ, ଆମେ ମଧ୍ୟ ଆପଣଙ୍କର କଥାରେ ସମ୍ମତ ହେବା, ଆପଣଙ୍କର କଥାରେ ଆମେ ମଧ୍ୟ ଚାଲବା, ନାଇଁ ସତ କଥା ବୋଲି ଆମେ ତ ଜାଣବା।
ମୁଖ୍ୟ ଦାବି ରହୁଛି ଯେ ଯେଉଁ RSS ବା ବଜରଙ୍ଗୀ ଦଳ ଅଛି, ୟାଙ୍କୁ ବ୍ୟାନ୍ କରାଯାଉ। RS ଦଳକୁ ଆତଙ୍କବାଦୀ ଦଳ ଯାହାକି ପୂର୍ବରୁ କଂଗ୍ରେସ ବି ଘୋଷଣା କରିଛି ଏବଂ ସରକାରଙ୍କୁ ବି ଅନୁରୋଧ କରାଯାଉଛି RSS ଦଳକୁ ଆତଙ୍କବାଦୀ ଦଳ ନାମରେ ଘୋଷଣା କରାଯାଉ ଏବଂ ବଜରଙ୍ଗୀ ଦଳକୁ ବ୍ୟାନ୍ କରାଯାଉ। ନିଶ୍ଚିନ୍ତ ପ୍ରତ୍ୟେକ ଅଞ୍ଚଳର ଲୋକ, ବହୁଜନ ସମାଜର ଲୋକମାନେ ଏଠି ଆସି ଏକତ୍ର ହୋଇଛନ୍ତି। 3 ତାରିଖ ରାଜ୍ୟ ସରକାରଙ୍କୁ ଦେଖେଇଛୁ, 9 ତାରିଖ ରାଜ୍ୟ ସରକାରଙ୍କୁ ଦେଖେଇଛୁ ଏବଂ ଆଜି 16 ତାରିଖ ମଧ୍ୟ ରାଜ୍ୟ ସରକାରଙ୍କୁ ବହୁଜନ ସମାଜର ଶକ୍ତି ଦେଖାଉଛୁ। ମୁଖ୍ୟ ଦାବି ରହୁଛି ଯେ ଯେଉଁ RSS ବା ବଜରଙ୍ଗୀ ଦଳ ଅଛି, ୟାଙ୍କୁ ବ୍ୟାନ୍ କରାଯାଉ। RS ଦଳକୁ ଆତଙ୍କବାଦୀ ଦଳ ଯାହାକି ପୂର୍ବରୁ କଂଗ୍ରେସ ବି ଘୋଷଣା କରିଛି ଏବଂ ସରକାରଙ୍କୁ ବି ଅନୁରୋଧ କରାଯାଉଛି RSS ଦଳକୁ ଆତଙ୍କବାଦୀ ଦଳ ନାମରେ ଘୋଷଣା କରାଯାଉ ଏବଂ ବଜରଙ୍ଗୀ ଦଳକୁ ବ୍ୟାନ୍ କରାଯାଉ। ଏ ଯେଉଁ ଗୋ ତସ୍କରୀ ନାମରେ ବହୁଜନ ମାଇନରିଟି ଭାଇମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି, ଏହାକୁ ବନ୍ଦ କରାଯାଉ। ଦଳିତ ଆଦିବାସୀକି ପୂର୍ଣ୍ଣ ସୁରକ୍ଷା ଦିଆଯାଉ। ଏ ଯେଉଁ ଆଟ୍ରୋସିଟି କେସ୍ ହେଉଛି, ଏହାକୁ ଫାଷ୍ଟ ଟ୍ରାକରେ ତୁରନ୍ତ ସମାଧାନ କରି ଯିଏ
Stop, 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 Christian, stop, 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 stop.
ଖ୍ରୀଷ୍ଟିଆନଙ୍କ ଉପରେ ଧର୍ମାନ୍ତର କରିବା ମିଥ୍ୟା ଆରୋପ ଥୋପିବା ବନ୍ଦ କର। ଖ୍ରୀଷ୍ଟିଆନଙ୍କ ଉପରେ ଧର୍ମାନ୍ତର କରିବା ମିଥ୍ୟା ଆରୋପ ଥୋପିବା ବନ୍ଦ କର। ଖ୍ରୀଷ୍ଟିଆନଙ୍କ ଉପରେ ଧର୍ମାନ୍ତର କରିବାର ମିଥ୍ୟା ଆରୋପ ଥୋପିବା ବନ୍ଦ କର।
From baby.